ତ ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, welcome back to our YouTube channel. ତ ସେକେଣ୍ଡ ପାର୍ଟକୁ आप କଣ୍ଟିନ୍ୟୁ କରନ୍ତୁ।
ସେଇଟା ତ ଶ୍ରୀକୃଷ୍ଣ ଏଠି ଖେଳନ୍ତି। ଏଇଟା କିସଟା କୁହନି, କିସଟା କୁହ, କିସଟା ନା ବା କିସ ସେଇଟା ଭୁଲିଗନି।
ତିଆରି।
ଟିକେ ବାସ୍ନା ଗୋଟେ ଅଲଗା ଆଇଲା ବେଳକୁ, ମାନେ ଗୋଟେ ପଜିଟିଭ ବାଲା ଇଏ ଆସୁଛି, ହଁ ନା? ବସ୍ତ୍ରଙ୍କ ବାସ୍ନାଟା। ଧର, ଭିଡ଼ିଓ ବନ୍ଦ କରିଦେ।
ଭିଡ଼ିଓ ବହୁତ କମ୍ ବନା।
ତ ଭାଇ, ସେଇଟା ଆମେ ଆସିଛେ। ଏଠି ବସିକି କିସ କରିବା?
उसमें बैठ के ठाकुर जी का घर बनाते हैं, बना लो उसमें।
रमण बिहारी दर्शन दो, बांके बिहारी दर्शन।
ତ ଭାଇ, ସେଇଟା ହେଉଛି ଶ୍ରୀକୃଷ୍ଣ ଆସିକି ଯୋଉ ଏଠି ଖେଳୁଥିଲେ, ତ ସେଇଟା ବାଲି, ବ୍ରଜ ବାଲି।
ये उंगली से चौखाने का मंदिर बनाओ, चौकोर घर बनाओ।
ବାବୁ। ଧର ଧର।
और दोनों हाथ मेरी बहन ऐसे करो और तीन बार मुख से बोलो, राधे राधे, राधे राधे, राधे राधे। एक बार मेरे भैया बहनों हंसो, हाँ, एक बार जोर से हंसो। क्या जो हंसे वाके नाती बेटा को घर बसे, वाको घर बसे। दोनों हाथ ऐसे करो, ऐसे मिलाओ। और आप जब चरण बनाओ बहन, तो अपने घरवाले के चरण ऐसे रखवाना, हाथों को अपने हाथ। बोलो रमण बिहारी राधा रानी, जानी अनजानी हमसे कोई गलती भई क्षमा।
बढ़िया फोटो खींचना है। लो। हाँ।
ତ ଗାଇସ୍, ଫାଇନାଲି ଆମର ଏଠି ଜାଗା ଯେଉଁ ବୁଲିବା ଆମର କମ୍ପ୍ଲିଟ୍ ହେଇଯାଇଛି। ତ ଏବେ ଯିବା ଆମେ ବୋଟିଂ ପାଇଁ, ଯେଉଁଟା ହେଉଛି ଗଙ୍ଗା ନଦୀ ପାଖରେ ଯେଉଁ ମନ୍ଦିର ଅଛି, ଆମେ ସେଠିକୁ ବୁଲିବା ପାଇଁ ଏବେ ଯିବୁ। ତ ଚାଲନ୍ତୁ। ତ ଫାଇନାଲି
ତ ଗାଇସ୍, ଏବେ ଆମେ ବୋଟିଂ ପାଇଁ ଯିବୁ। ବୋଟିଂ, ବଡ଼ ବ୍ଲଗର ମିଶୁ। ରାଧେ ରାଧେ। तो गाइस, फाइनली हमको लाइफ जैकेट मिल गया।
दीपक लेने क्या? दीपक जलाने के लिए।
कितने के?
ତ ଗାଇସ୍, ଫାଇନାଲି ଆମେ ବୋଟିଂ ଆମର ଷ୍ଟାର୍ଟ ହେଇଯାଇଥିଲା। ତ ଏଇଟା ହେଉଛି ପୁଲଟା ଥିଲା, ତ ସେ ପୁଲଟାକୁ ଆମେ ଏବେ କ୍ରସ୍ କରିବୁ। ଚାଲନ୍ତୁ ଦେଖନ୍ତୁ, ଆଉ ୟାଙ୍କ ଷ୍ଟାଇଲ୍ ଟିକେ ଏବେ ଦେଖ।
कैसी स्टाइल, हाँ नहीं तो। ତ ଫାଇନାଲି ଏବେ କ୍ରସ୍ କରିବ ପୋଲଟା। ତ ଚାଲନ୍ତୁ, ତାପରେ କେଉଁଠି କ'ଣ ଦେଖିବେ। ଏବେ ସେ ନୌକା ଭାଇ ଯେଉଁ ବୋଟ୍ ଯିଏ ଚଲାଉଛନ୍ତି, ତ ସିଏ ଆମକୁ ଏଠି କେଉଁଠି କ'ଣ ହେଇଥିଲା କ'ଣ ନାହିଁ ସିଏ ଆମକୁ ବୁଝେଇବେ। ଆଉ ସେପଟରେ ଗୋଟେ ମନ୍ଦିର ଅଛି, ସେ ମନ୍ଦିରଟାକୁ ବି ଦେଖା କରିକି ଆସିବୁ। ତ ଚାଲନ୍ତୁ, let's go. କ'ଣ ହେଉଛି କ'ଣ ନାହିଁ ଦେଖନ୍ତୁ।
ଏଇଟା ହଉଛି ମାମୁଁ କଂସଙ୍କ ଘର।
सुनो भैया, ये सामने वाला घाट देख रहे हो ना?
ହଁ।
ये रानी घाट है। यहाँ कंस की पत्नी स्नान करने के लिए आती थी महल से। और ये छोटे छोटे गेट दिख रहे हैं ना, ये वासुदेव घाट है। इसे वासुदेव जी कृष्ण भगवान को टोकरी में रखकर गोकुल का नदी पर।
नीचे ଆସ। ସରିଗଲା, खत्म हो गया। କେତେ ଜୋରସେ ପାଣି ଲହରୀ ଚାଲିଛି ଯାଉଁ ତ।
ତ ଏବେ ବୋଟ୍ ଆମର ସାଇଡ଼୍ରେ ଲାଗିଯାଇଥିଲା। ଏବେ ଯିବୁ ମନ୍ଦିର ଦର୍ଶନ କରିବା ପାଇଁ। ତ ଚାଲନ୍ତୁ, ସେଠି କ'ଣ ନାହିଁ, କ'ଣ ମନ୍ଦିର ଦର୍ଶନ ହେଉଛି, ଚାଲନ୍ତୁ ଦେଖିବା।
ମାମା।
मोबाइल का प्रयोग ना करें, सेल्फी ना लें।
ସରିଯାଇଥିଲା। ତ ଆମେ ପୁଣି ଥରେ ବୋଟ୍ରେ ଆସି ବସିକି ରିଟର୍ଣ୍ଣ କରିଥିଲୁ ଯିବା ପାଇଁ। ତ ଚାଲନ୍ତୁ, ନେକ୍ସଟ କେକ୍ କ'ଣ ହେଉଛି କ'ଣ ନାହିଁ ଦେଖିବା।
की समाधि है, वो जमुना में कूद के खती हो गई थी कंस के मरने के बाद, तो उसकी समाधि बना दी गई।
ବୋଟିଂ କାର୍ଯ୍ୟକ୍ରମ ଖତମ ସରିଲା, ଏବେ ଆଉ ଗୋଟେ ଜାଗାକୁ ଯିବା। ମୁଣ୍ଡ ଫୁଣ୍ଡ ବୁଲଉଛି ରେ। ଗାଇସ୍, ଏଇଟା ଗୋଟେ କିସ ଗୋଟେ ଆଶ୍ରମକୁ ଆସିଛେ। ଏଠି ତ ଅଧା ଆମେ ବୁଲତେ ଆସିଛେ, ତା ନାଁ ବି ଜାଣିନେ। ଏଇଠି ଗଛ ପତ୍ରରେ ଭର୍ତ୍ତି ହେଇକି ସବୁ। ଫାଇନାଲି ଆମର ଏ ମନ୍ଦିରଟାର ଦର୍ଶନ ସରିଗଲା। ଖାଲି ଟୁକୁରି ଟୁକୁରି ମନ୍ଦିର। ମୋ ସାଙ୍ଗ ପାଗଲା ଦେଇଥାନ୍ତା ଆଗେ ଆସତେ, ସେଇପଟେ ସିଏ ପଶିଯିବେ। କ୍ୟାମେରା ଏଲାଉ ନାହିଁ।
ହେ ପ୍ରଭୁ, ଦେଖା ଦେ। ଶୋଇଗଲା ନା ସବୁ ତ।
ଏଇଟା ହେଉଛି ଖାଲି ଆଇନାରେ ବନା ହେଇଛି କାଚ ଧାମ, ୟା ନା କାଚ ଧାମ, କାଚ ମନ୍ଦିର ଗାଇସ୍। ଆପଣ ତ
ଫଟୋ ଉଠିବା ତ।
ଗାଇସ୍, ନିଧିବନ। ଗାଇସ୍, ନିଧିବନ।
परिवार में।
କଥା କହିଲା।
ଦଉଛି ଟିକେ ନାହାନ୍ତି।
चलिए।
ଭାଇଙ୍କା କାହାନ୍ତି?
ତ ଗାଇସ୍, ଫାଇନାଲି ଆମ ସେଠି ତିନି ଚାରିଟା ଜାଗାରେ ଭ୍ରମଣ କାର୍ଯ୍ୟକ୍ରମ ସମାପ୍ତ ହେଇଥିଲା। ଆଉ ଇଏ ଆସିକି ଏଠି ପଡ଼ିଥିଲେ, କହୁଥିଲେ ବାନ୍ତି ହେବ ବୋଲିକା। ତ ଚାଲନ୍ତୁ, ନେକ୍ସଟ ଲୋକେସନ୍ କେଉଁଠି ରହୁଛି କେଉଁଠି ନାହିଁ, ପାର୍ଟ 3ରେ ଦେଖିବା। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।